ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି Office of the Sub Divisional Officer, Electrical Sub Division, Rengali, Sambalpur। ଆମେ ଆପଣଙ୍କୁ କହି ରଖିବୁ, ଏହି ବିଦ୍ୟୁତ ବିଭାଗ ଅଧୀନରେ ରେଙ୍ଗାଲି, ସାଲଟ, ଲପଙ୍ଗା ଏବଂ କତରବଗା ଭଳି ବୃହତ୍ ଗ୍ରାମ ଗୁଡ଼ିକର ଅଧିବାସୀମାନେ ବିଦ୍ୟୁତ ପ୍ରତି ନିର୍ଭର କରନ୍ତି। କିନ୍ତୁ ଆମେ ଜାଣିବାକୁ ପାଇଲୁ, ମାତ୍ର 6 ଜଣ ଲାଇନମ୍ୟାନ୍ ଏଠାରେ କାର୍ଯ୍ୟରତ ଅଛନ୍ତି ଏବଂ ଏହି 6 ଜଣ ଲାଇନମ୍ୟାନ୍କୁ ନେଇ ଏଠାରେ ବିଦ୍ୟୁତ ସରବରାହ ଲୋକଙ୍କୁ କିପରି ଭାବରେ ଯୋଗାଇ ଦିଆଯାଉଥିବ, ତାହା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଏବଂ ଆପଣଙ୍କୁ ଆହୁରି କହି ରଖିବୁ ଯେ ଏଠାରେ ଖରା ସମୟ ଆସିଲେ ବିଦ୍ୟୁତ ଲୁଚକାଳି ଖେଳିଲା ଭଳିଆ ଲୁଚକାଳି ଖେଳେ। କେତେବେଳେ ଲାଇନ୍ ଥାଏ ତ କେତେବେଳେ ଲାଇନ୍ ନଥାଏ। କିନ୍ତୁ ଏଠାକାର ଉଚ୍ଚପଦସ୍ଥ ଅଧିକାରୀ ବିଦ୍ୟୁତ ଗ୍ରାହକମାନଙ୍କ ଠାରୁ ବିଦ୍ୟୁତ ବିଲ୍ ନେବାରେ ଊଣା କରନ୍ତି ନାହିଁ ଏବଂ ଦରକାର ପଡ଼ିଲେ ଫୋନ୍ ମାଧ୍ୟମରେ ମଧ୍ୟ ସେ ଧମକି ଦିଅନ୍ତି, ତୁମର ବିଦ୍ୟୁତ ଲାଇନ୍ କଟାଯିବ ବୋଲି। ଏଠାରେ ଆମେ କହି ରଖିବୁ, ଯଦି ବିଦ୍ୟୁତ ବିଲ୍ ନେବାରେ ଏତେ କଡ଼ା ନିୟମ ଅଛି, ତାହେଲେ ବିଦ୍ୟୁତ ଯୋଗାଇ ଦେବାରେ ଊଣା କାହିଁକି? ଏଣୁ ଆମେ ସ୍ପଷ୍ଟ ଭାବରେ କହିବୁ ଏବଂ ଭିତରକୁ ଯିବୁ ଏବଂ କ୍ୟାମେରାମ୍ୟାନକୁ କହିବି ସେ ଭିତର ଚିତ୍ର ଦେଖାଇବେ। ଏବଂ ବର୍ତ୍ତମାନ ଆମେ ସିଧାସଳଖ ଭାବରେ ଏଠାକାର ଯିଏ SDO ଅଛନ୍ତି, ମିଷ୍ଟର ଶାହ ବାବୁ, ତାଙ୍କୁ ସିଧାସଳଖ ମୁଁ ପଚାରିବି ଯେ ଏ ଅଞ୍ଚଳର ଲୋକମାନଙ୍କର ଅଭିଯୋଗ ଅଛି ଯେ ସେମାନେ ଠିକ୍ ଭାବରେ ବିଦ୍ୟୁତ ପାଉନାହାନ୍ତି, କିନ୍ତୁ ବିଦ୍ୟୁତ ବିଲ୍ ଦେବାରେ ଏହି ଅଫିସ କୌଣସି କଡ଼ା ନିୟମ ପ୍ରଣୟନ କରିବାରେ ଊଣା କରୁନାହିଁ। ଶ୍ରୀଯୁକ୍ତ ଶାହ, ଏହାର ପ୍ରତିକ୍ରିୟାରେ ଆପଣ କ'ଣ କହିବେ?
ଆମେ ଆମର ଯେତିକି ସ୍ୱାର୍ଥ ହିସାବରେ ଆମେ ଆମର ରେଗୁଲାର ଆମେ ସମସ୍ତଙ୍କୁ ବିଲ୍ ଦେବା ପାଇଁ ସବୁ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଦେବା ପାଇଁ।
ପ୍ରଶ୍ନ ଉଠୁଛି, ଏଠାରେ ଅନେକ ପୁଞ୍ଜିପତି ଅଛନ୍ତି ଯେଉଁମାନଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ ପଡ଼ି ରହିଛି ଏବଂ ସେଇ ଲକ୍ଷାଧିକ ଟଙ୍କା ଆଦାୟ କରିବା ପାଇଁ ବୋଧହୁଏ ଏହି ବିଦ୍ୟୁତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ପାଖରେ ସତ୍ସାହସ ନାହିଁ। କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ଅଧିବାସୀ, ସେଇମାନଙ୍କୁ ଠାରୁ ବିଦ୍ୟୁତ ଶୁଳ୍କ ଆଦାୟ କରିବାରେ ଏ ଅଫିସ ବହୁତ ବଡ଼ ଧୁରନ୍ଧର ଏବଂ ସେ ବିଦ୍ୟୁତ ବିଲ୍ ମଧ୍ୟ ଆଦାୟ କରିବାରେ ଊଣା କରୁନାହାନ୍ତି। ଏଣୁ ସ୍ପଷ୍ଟ ଭାବରେ ଆମେ କହି ରଖିବୁ ଯେ ଆଗାମୀ ଦିନରେ ଯଦି ପୁଞ୍ଜିପତିମାନଙ୍କୁ ଛାଡ଼ କରାଯାଏ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ଯଦି ଉପରେ କଡ଼ା ନିୟମ ପ୍ରଣୟନ କରାଯାଏ, ତାହେଲେ ଏଠାରେ ଯେଉଁ ଉଦ୍ବେଗଜନକ ପରିସ୍ଥିତି ଦେଖାଦେବ, ସେଥିପାଇଁ ବିଦ୍ୟୁତ କର୍ତ୍ତୃପକ୍ଷ ଦାୟୀ ରହିବେ ତ? ସମ୍ବଲପୁରରୁ ଉତ୍କଳ ଏକ୍ସପ୍ରେସର ମ୍ୟାନେଜିଂ ଏଡିଟର ରମାକାନ୍ତ ବିଶ୍ୱାଳ, ଉତ୍କଳ ଏକ୍ସପ୍ରେସ।